ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ପୁଣି ଦଳ ଛାଡ଼ିଲେ କଂଗ୍ରେସ ହେଭିୱେଟ୍। ବିଜେପିରେ ମିଶିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାତି। ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ କଂଗ୍ରେସକୁ ଝଟକା ପରେ ଝଟକା ଲାଗୁଛି। ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡୁଛନ୍ତି। ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାତି ବିଭାକର ଶାସ୍ତ୍ରୀ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ଏଥିସହ ଭାଜପା ହାତ ଧରିଛନ୍ତି। ଉତ୍ତରପ୍ରଦେଶର ଡେପୁଟି ସିଏମ୍ ବ୍ରଜେଶ ପାଠକଙ୍କ ଉପସ୍ଥିତିରେ ସେ ଭାଜପାରେ ଯୋଗ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଟ୍ୱିଟ୍ ଜରିଆରେ ବିଭାକର ଇସ୍ତଫା ଘୋଷଣା କରିଛନ୍ତି। ଦଳର ପ୍ରାଥମିକ ସଦସ୍ୟତାରୁ ସେ ଇସ୍ତଫା ଦେଇଛନ୍ତି ବୋଲି ତାଙ୍କ ଟ୍ୱିଟରରେ କହିଛନ୍ତି। ବିଭାକର କହିଛନ୍ତି, ମୁଁ ଅନୁଭବ କରୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମୁଁ ଜୟ ଯବାନ ଜୟ କିଷାନର ଲାଲ ବାହାଦୁର ଶାସ୍ତ୍ରୀଙ୍କ ଦୃଷ୍ଟିକୁ ଆହୁରି ଦୃଢ଼ କରି ଦେଶର ସେବା କରିପାରିବି। ମୋ ପାଇଁ ଭାଜପାର ଦ୍ୱାର ଖୋଲିଥିବାରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବ୍ରଜେଶ ପାଠକଙ୍କୁ କୃତଜ୍ଞତା ଜଣାଉଛି। ଇଣ୍ଡିଆ ଆଲାଏନ୍ସର କୌଣସି ଆଦର୍ଶ ନାହିଁ। ସେମାନଙ୍କର ଉଦ୍ଦେଶ୍ୟ କେବଳ ପ୍ରଧାନମନ୍ତ୍ରୀଙ୍କୁ ହଟାଇବା। କଂଗ୍ରେସର ଆଦର୍ଶ କ'ଣ, ରାହୁଲ ଗାନ୍ଧୀ କହିବା ଉଚିତ। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାତି ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ସିଂଙ୍କ ପୁଅ ରାଜନୈତିକ କ୍ଷେତ୍ର ଜିତିବା ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ। କିନ୍ତୁ ଭୋଟରମାନେ ଉତ୍ତରାଧିକାରୀକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରି ବାହାର ଲୋକଙ୍କୁ ପସନ୍ଦ କରିଥିଲେ। Report, rising Odisha.